ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ ସାଙ୍ଗମାନେ। ତ ଆଜିର ଭିଡ଼ିଓ ଆମର ଟିକେ ଡେରିରେ ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ଆଗରୁ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜି ଟିକେ ମୁଡ୍ ଅଫ୍ ଥିଲା ସାଙ୍ଗମାନେ, ହେଲା କି ତ ଆମର ଡେରିରେ ଆରମ୍ଭ ହେଉଛି। ତ ସାଙ୍ଗମାନେ, ଆମେ ଏବେ ଖାଇସାରିଛୁ। ଆଉ ଖାଇସାରିକି ଦେଖନ୍ତୁ, ଏପଟେ ଯେଉଁ ଆମେ କରିଥିଲେ, ଏଇଟା ଦେଖନ୍ତୁ, ଏପଟେ କରିଥିଲେ ସେଇଗା ଆମେ ଖୋଲି ଦେଇଛେ। ଆଉ ସେଗୁଡ଼ା ଆଉ ଥରେ ଆମେ ଏବେ କାମ କରୁଛୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ବାଉଁଶ କାଟୁଛି, ଏଗା ଲଗେଇବା। ଜାଲ ଗୁଡ଼ା ଖୋଲି ଦେଇଛି। ଏଇଟା ମୋ ପୁଅ ବାଉଁଶ କାଟୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମେ ସେଇଦିନ ଜାଲ ଲଗେଇଥିଲେ ଆଉ ସେଇଠି କାମ କରୁଥିଲେ ଦେଇକି ସେଇଗା ସବୁ ଖୋଲିଦେଲେ। ଆଉ ଏଇ ସାଙ୍ଗମାନେ ଦେଖନ୍ତୁ, ଏଇ ଡେକ୍ଚି ଗୁଡ଼ାରେ ଆମେ ମାଟି ଭରେଇଛେ। ଦେଖନ୍ତୁ, ଏଇଠି ଆମେ ଲଗେଇବା, ଯାହା ହେଲେ ବି ଲଗେଇବା, ସେଥିପାଇଁ ମାଟି ଭରେଇଛେ। ଆଉ ଏଇଠି ପୁରା ଖୋଲି ଦେଇଛି ସାଙ୍ଗମାନେ, ଦେଖନ୍ତୁ। ତ ସାଙ୍ଗମାନେ, ଏଇଠି ଆମେ ଆଗରୁ ଆମର ପୁରୁଣା ଘର ଥିଲା, ତ ସେ କାନ୍ଥ ମାଟି ଇଏ କରିକି ପୁରା ଗୁଡ଼ି ଇଏ ଏମିତି ରୁଇଲେ କିଛି ହବନି ଗୁଡ଼ି ଜାଗାରେ। ତ ଏଇଠି ଖାଲି ଧଣିଆ ଲଗା ହେଇଛି, ଲଙ୍କା ଗଛଟା ପୁରା ଛେଳି ଖାଇ ଦେଇଛନ୍ତି। ତ ଏଇଠି ଆଉ ଥରେ କାମ କରିବା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, କୁନ୍ଦ୍ରି ଆଣିଛେ, କୁନ୍ଦ୍ରି ଲଗେଇବା, ହଉଛି କି ନାହିଁ। ଦିନେ ବି କୁନ୍ଦ୍ରି ଲଗେଇନି ସାଙ୍ଗମାନେ, ଯାହାହେଲେ ବି ଲଗେଇବା ଏ ଛୋଟିଆ ଜାଗାରେ। ତ ସାଙ୍ଗମାନେ, ପରିବା ତ ବହୁତ ରେଟ୍ ହେଇଗଲାଣି, କିଣି ହଉନି। ଯାହା ହେଲେ ବି ପରିବା ଫରିବା ନଥିଲେ ସାଙ୍ଗମାନେ, ଲଗେଇଲେ ଯାହା କିଛି ଦିନେ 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 ହବ। ତ ଚାଲନ୍ତୁ ସାଙ୍ଗମାନେ, କାମ କରିବା, ତାପରେ ଆପଣମାନଙ୍କୁ ଦେଖେଇବା କେମିତି କ'ଣ କରିସାରିଲେ, କେମିତି କଲେ। ତ ସାଙ୍ଗମାନେ, ଏବେ ଆମେ ଦ୍ୱିପହର ଭାତ ଖାଉଛେ। ଏପଟେ ମୋ ବାପା ବସିଛନ୍ତି ଏଇଟା, ଆଉ ଏଇଟା ମୋ ପୁଅ। ଆଉ ଆମର ତରକାରୀ ହେଉଛି ଆଳୁ, କରଲା, ମୂଳା। ଆଉ ତୁ ଚାଷୀ ବାପା ତାଙ୍କର କିସ ଆଳୁ ନାଇଁ? ଆଳୁ ଆଉ ପୋଟଳ।
ବାଇଗଣ।
ତାଙ୍କର ପଖାଳ ଭାତ। ପଡ଼ିଆରେ ଆସିଛେ, କାମ ସରେଇନେ ସାଙ୍ଗମାନେ, କାମ ଅଛିନି। ମୋ ପୁଅ ଗାଧେଇନି, କାମ ସରେଇକି ଗାଧେଇବ ଗରମ ପାଣିରେ ନା। ଭାତ ଖାଇଦବା। ଲୁଣ ଦେଇଛ? ଦିଅ ଟିକେ ଟିକେ ଖାଲି ଦିଅ। ଦେ ଏଠି ଦେ ହାତରେ।
ଦେଖନ୍ତୁ ମାନେ, ଆଜି ଏଇ କାମ କରିଲେ, ମାଟି ହେଲେ ବିଲରେ। ଆଉ ଏଇ ହାଣ୍ଡି, ଏଇ ହାଣ୍ଡିରେ ଆଉ ଏଇ ହାଣ୍ଡିରେ ଲଙ୍କା ଲଗେଇଛେ। ଆଉ ଏଠି କୁନ୍ଦୁରି ଗଛ, ଆଉ ଇଆରେ ଶାଗ ଗଛ ଲଗେଇବା। ମା, ଇଆରେ କିସ ଶାଗ କା ଏ ବୋତଲ ଗାରେ ରଖ। ହଁ, ତ କରବ କିସ ଗା? ଏଗାର ଯାହା ହେଲେ ବି ଲଗେଇବା। ଆଉ ଏଇଗାରେ ଶାଗ ଲଗେଇବା। ଆଉ ଏଇଟା ଗୋଟେ ଏଠି ବେଲ ଗଛଟା, ଆଉ ଏଇଗାରେ ଧଣିଆ ଗଛ। ଏଟା ବେଲ ଗଛ କି ବେଲଟା ଆପଣମାନଙ୍କୁ କହିଦଉଛି। ଛାଡ଼ ମା, ସେଇଠି କି ବେଲଟା କହିଦେବି।
ସନ୍ଧ୍ୟା ହେଇଗଲା।
କଇଁତି ବେଲଟା ଏଇଟା ପାଖରୁ ଆପଣମାନଙ୍କୁ ଦେଖାଇ ଦଉଛି। ଏଇଟା କଇଁତି ବେଲ। ଆଉ ଏଇଗାରେ ଧଣିଆ ଗା।
ନା।
ହେଁ।
ଏଇଟା କାଲି ମାଟି ଢାଳିବ।
ଏଇଗାରେ କାଲି ମାଟି ଢାଳବା, ଆଉ ଏଇଗାରେ କାଲି ମାଟି ଢାଳବା, ଆଉ ଏଇଗାରେ।
ତାପରେ ହେଇଗଲା।
ଏଇଆ କୁନ୍ଦୁରି ଗଛ।
ହାଣ୍ଡିକେ ଖାଲ କରିକି ତା ଉପରେ ରଖିଦେଇଛେ, ଫାଟିବନି ସେମିତି ରଖିଲେ ନାଇଁ କି? ଏଇଗା ହଉଛି ବୋତଲ ଗୁଡ଼ା, ପ୍ଲାଷ୍ଟିକ ବୋତଲ ଡବା। ତ ସାଙ୍ଗମାନେ, ଆଜି ଆମର ଦିନ ସାରା କାମ ଏଇଠି କରିଥିଲେ ନା, ଦେଖଲୁ, ଏଇଠି କାମ କରିଥିଲେ। ବିଲରୁ ମାଟି ଆଣୁଛେ, ତା ଉପରେ ଢାଳୁଛେ, ତାପରେ ଏଇଗୁଡ଼ା ଆଉ ଥରେ ଘେରେଇଲେ। ଦେଖନ୍ତୁ, ଏଇ ସାଇଡ୍ ଗୁଡ଼ା ଖାଲ ଖୋଳିକି ଖୁଣ୍ଟ ଦେଇକି ଆଉ ଥରେ ଘେରେଇଲେ। ଏପଟେ ମାଟି ଢାଳିଛେ, ସେଇଗୁଡ଼ାରେ ଏଇ ଡେକ୍ଚିରେ କୁନ୍ଦୁରି, ତାପରେ ଏଗାରେ ଲଙ୍କା ଦିଆହେଇଛି ମଞ୍ଜି ଗୁଡ଼ା। ତାପରେ ଏପଟେ ଦେଖିବା, ଏତିକି ଜାଗା ରହିଲା, କାଲି ସେପଟେ ମାଟି ଢାଳିବା ଆଉ ଯାହା ବାକି କାମ କାଲି କରିବା ସାଙ୍ଗମାନେ। ତ ଏବେ ସନ୍ଧ୍ୟା ହେଇଗଲାଣି, ଝାଡ଼ୁ ଫାଡ଼ୁ ମାରିବା ଆଉ ଦେଖା ଯିବ କ'ଣ ରାନ୍ଧିବା କି ନାହିଁ, ଭାତ ତରକାରୀ ଅଛି କି ନାହିଁ। ଆଜି ତ ଥରେ ନି ଖାଇଛେ, है ନା?
ହଁ, ଏଇଠି ପଡ଼ିଆରେ ଥରେ ଖାଇଥିଲେ। ହଁ, ପଡ଼ିଆରେ ଥରେ ନି ଖାଇଥିଲେ। ଆଉ ସକାଳେ କାଲି ରାତିରେ ସିମେଇ ବନେଇଥିଲେ, ସେ ଖାଇଲେ। ଆଉ କ୍ଷୀର ଆଣିଥିଲେ, ସେଇଟା ପିଇଲି। ସେତିକି।
ତାପରେ ଏବେ ଭାତ ଥିବ ବୋଧେ। ଏବେ ଆମର ରୋଷେଇ କରବାନି, ଖାଲି ଗରମ କରିଦେବା ଆଜି, ତାପରେ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଥରେ କାମ ଆରମ୍ଭ କରିବା, ଘର କାମ, ଝାଡ଼ୁ ଫାଡ଼ୁ ମାରିବା, ପାଣି ଫାଣି ଆଣିବା ଆଉ ସନ୍ଧ୍ୟାବେଳେ ଯେତିକି ଆମର କାମ ଗୁଡ଼ା ଅଛି ସେଗୁଡ଼ା ସରେଇଦେବା। ତାପରେ ପୁଣି ଆଉ ଥରେ ଦେଖା ହେବା, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମର ରାତିର ରୋଷେଇ ହେଇସାରିଲା। ତ ଆମେ ସନ୍ଧ୍ୟାବେଳେ ରୋଷେଇ କରିନେ ସାଙ୍ଗମାନେ, ସକାଳର ସବୁ ଆଳୁ ଚକଟା ଆଜିର, ମାନେ ସନ୍ଧ୍ୟାବେଳେ ପୋଡ଼ିଥିଲେ ଆଳୁ ଆଉ ଚକଟେଇଛି ମୋର ପୁଅ। ତାପରେ ଶାଗ ଭଜା ସକାଳର, ମିକ୍ସଚର୍ ଆଉ ଗରମ ଭାତ। ଗରମ ଭାତ ତ ନାହିଁ, ମାନେ ସକାଳେ ରାନ୍ଧିଲେ ସେଇଟା ଗରମ କରିଛି, ହେଲା କି। ତ ମୋ ପୁଅ ପୁରା ଲାଗି ପଡ଼ିଛି, ହେଲା କି। ତ ଆଳୁ ଚକଟା ହେଇଛି ସାଙ୍ଗମାନେ, ତାର ଆଳୁ ବହୁତ ଖାଏ ମୋର ପୁଅ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଆମ ଭିଡ଼ିଓ, ସରି, ମାନେ ଆମ ଭିଡ଼ିଓ କେମିତି ଲାଗିଲା ଆପଣଙ୍କର ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରିବା ସାଙ୍ଗମାନେ। ତ ଏବେ ଆମେ ଭାତ ଖାଇବା ସାଙ୍ଗମାନେ। ତ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର।